ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଲିକୁ ଭାଇଙ୍କ ସହିତ ଦେଖାରୁ। ଭାଇଙ୍କର ମୋର ଆଜି ଚାଲିଲୁ କୋଉଠିକି ନା ହାଇଦ୍ରାବାଦର ସବୁଠୁ ବିଗେଷ୍ଟ ହୋଲସେଲ ମାର୍କେଟକୁ। ହୋଲସେଲ ମାର୍କେଟଟି ଅବସ୍ଥିତ ଥିଲା ପାରାଡାଇଜ ମେଟ୍ରୋ ଷ୍ଟେସନ ଠାରୁ ଅନତି ଦୂରରେ। ଯାହା ହଉ, ଭାଇଙ୍କ ପାଇଁ ଗୋଟେ ନୂଆ ଜାଗା ଦେଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିକି ଆମେ ଟିକେ ଝାଲମୁଢ଼ି ଖାଇବା ପାଇଁ ଗଲୁ। ମଉସା ତାଙ୍କର ବହୁତ ଭଲ ଭାବରେ ଝାଲମୁଢ଼ି ପ୍ରସ୍ତୁତ କରିକି ଆମ ହାତରେ ବଢ଼େଇ ଦେଲେ।
உயிர் பாதி உனக்கே.
ଝାଲମୁଢ଼ି ଖାଇସାରି ଆମେ ପହଞ୍ଚିଥିଲୁ ପାରାଡାଇଜର ଫେମସ୍ ରେଷ୍ଟୁରାଣ୍ଟ ପାରାଡାଇଜ ରେଷ୍ଟୁରାଣ୍ଟରେ। हैदराबाद बिरयानी बोले तो पाराडाइज बिरयानी नहीं खाया तो क्या खाया रे बेटे? ତ ଆମେ ବି ମଧ୍ୟ ହାଇଦ୍ରାବାଦର ଫେମସ୍ ବିରିୟାନୀ ଚାଖିବା ପାଇଁ ଆମେ ଟିକେ ପଶିଗଲୁ। ଆମ୍ବିଏନ୍ସ ଥିଲା ବହୁତ ଚମତ୍କାର। ଲିକୁ ଭାଇଙ୍କୁ ଦେଖ କି ଖୁସି। ଆମେ ଟିକେ ଇୟର୍ଲି ପଳେଇ ଆସିଥିଲୁ, ମାନେ 7ଟା ବାଜି ନଥିଲା, ସେଥିପାଇଁ ରେଷ୍ଟୁରାଣ୍ଟ ଥିଲା ପୁରା ଫାଙ୍କା। କାଳ ବିଳମ୍ବ ନ କରି ଆମେ ଅର୍ଡର କରିଥିଲୁ ଏବଂ ଅର୍ଡର ଆସି ପହଞ୍ଚି ମଧ୍ୟ ଯାଇଥିଲା। ଖାଇବା ଗୁଡ଼ିକ ଦେଖିବାକୁ ଯେମିତି ଲାଗୁଥିଲା ଟେଷ୍ଟି, ସ୍ୱାଦରେ ଥିଲା ତାର ଆହୁରି 100 ଗୁଣ ଟେଷ୍ଟ। ଆମେ ଯଥାଶୀଘ୍ର ଖାଇକି ସେଠାରୁ ବିଦାୟ ନେଲୁ। Thank you, ଆପଣଙ୍କୁ ମଧ୍ୟ thank you. ତାପରେ ଲିକୁ ଭାଇଙ୍କୁ କହିଲୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିବା ସହିତ ସେଲ୍ଫି ମଧ୍ୟ ମ୍ୟାଣ୍ଡେଟୋରୀ। ସେଲ୍ଫି ନେଇକି ଆମେ ଆଜିର ବ୍ଲଗକୁ ଏଣ୍ଡ କରୁଛୁ। ଜୟ।